ଜୟ ଜଗନ୍ନାଥ, welcome to my blog. ତ ସକାଳୁ ସକାଳୁ ଉଠିକି ବଡ଼ି ବନେଇବା ବୋଲି ମୁଁ ବିରିକୁ ସବୁ ବାଟି ଦେଇଛି। ଆଉ ବାଟିକି ଚାଉଳ ବି କାଲି ରାତିରେ ବତୁରେଇଥିଲେ। ମୁଁ ସକାଳୁ ଉଠିକି ଆଗେ ମୁଁ ତରକାରୀ ଅଲରେଡ଼ି ରାନ୍ଧି ଦେଇଥିଲି, କଲରା ଆଳୁ ଚଡ଼ଚଡ଼ି ରାନ୍ଧି ଦେଇଛି ବାପା ଖାଇବେ ବୋଲି। ଆଉ ଏପଟେ ମୁଁ ବିରି ବାଟି ସାରିଛି। ଯେତେବେଳେ ମାନେ ଗ୍ରାଇଣ୍ଡର କରୁଥିଲି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଥିଲି, ତାପରେ ବିରି ବାଟିକି ଯେତେବେଳେ ଚୁନାଟା ମୁଁ ଗ୍ରାଇଣ୍ଡିଙ୍ଗ କଲି ଚାଉଳଟା, ତ ଗ୍ରାଇଣ୍ଡରଟା ଖରାପ ହେଇଗଲା ଆଉ ଚାଲିଲାନି ଅଧା। ଯାହା ହଉ, ବାକି ବିରିଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଚାଉଳଟା ଅଧା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଯେହେତୁ ଆମର ବଡ଼ି ସରିଯାଇଥିଲା, ଦିଦି ମୁଁ କହିଲି ମମି ବଡ଼ି କରନ୍ତି, ତ ମୁଁ କହିଲି ଚାଲ ଟ୍ରାଏ ନେବା। ଆଉ ମୁଁ ତ ମମି ବଡ଼ି କଲେ ବି ମୁଁ ଫେଣେଇ ଦିଏ। ତ ମୁଁ କହିଲି ଦିଦି କାଲି ବତୁରେଇ ଦେଇଥିଲା, ପୁରା କିଲେ ବଡ଼ି ମାନେ ବିରି ବତୁରେଇ ଦେଇଛି ସେ କାଲି ରାତିରେ। ମମି ଦେଖିକି କହିଲେ, ଏତେ କାହିଁକି କରିତେ, ମୁଁ କରିପାରୁନି। ତମେ ଆମେ କହିଲେ ଆମେ କରିଦେବା। ତ ବିରି ବାଟି ଦେଇଛି ଆଉ ନିତ୍ୟକର୍ମ ବି କିଛି ତ ମାନେ ସରିନାହିଁ। ଆଉ ହେଲେ ସେଠି ମୁଁ କହିଲି ଆଗେ ବଡ଼ିଟା କରିଦେବା, ଖରାଟା ସକାଳଟା ଖରାଟା ହେଲେ ତାପରେ ଟାଣ ହେବ, ଲେଟ୍ କଲେ ବିରିଟା ଜଲ୍ଦି ଶୁଖିବନି। ତ ମୁଁ କହିଲି ଆଗେ ବଡ଼ି କାମଟା କରିଦେଇକି ତାପରେ ଯାହା ବ୍ରସ୍ ଫ୍ରସ୍ କରିବି। ତ ଦିଦି ଆଉ ସବୁ ଝାଡ଼ୁ ଫାଡ଼ୁ କରୁଛି। ତ ସେତିକି ଭିତରେ ମୋର ଏପଟେ ରୋଷେଇ କାମ ସବୁ ସାରି ସାରିଲିଣି ଆଉ ବୁଟ ବି ସିଝେଇ ଦେଇଛି, ବୁଟ ତଲା ହେବ। ଆଉ ଦେଖାଉଛି ମୁଁ କେତେ ବିରି, ଭିଡ଼ିଓରେ କେତେ ଦେଖାଯାଉଛି ମୁଁ ଜାଣିନି, ବାକି ଏଇଟା କିଲେ ବିରିର ବଟାଟା। ଆଉ ଏଇଟା ବାଦାମ ଦେଇକି କଲା ଆଳୁ ଚଡ଼ଚଡ଼ି କରିଛି। ସବୁ ସକାଳୁ ସକାଳୁ ରେଡ଼ି। ଏଠି ମୁଁ ବୁଟ ସିଝେଇ ଦେଇଛି, ତାକୁ ବୁଟ ତଲା ହେବ। ଏପଟେ ଗରମ ପାଣି ବସିଛି, ଆମେ ପିଇବା ଦିଦି ମୁଁ। ଆଉ ହେଇ ଏତେ ଗୁଡ଼ା ଚାଉଳ ରହିଯାଇଛି, ବାକି ଏତିକ ହିଁ ମୋର ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ତାର ବନ୍ଦ ହେଇଗଲା, ଆଉ ହେଲାନି। କ'ଣ ତାର ହେଲା ବି ମୁଁ ଜାଣିନି, ଦେଖାଯାଉ। ମୁଁ କହିଲି ଦେଖି କିଛି ଟାଇମ୍ ପରେ ଚଲେଇମି, ଆଉ ତ ହେବନି, ବାକି ନହେଲେ ନୂଆ ଗ୍ରାଇଣ୍ଡର ଅଛି, ତାକୁ କାଢ଼ିକି ନହେଲେ କରିବା। ତ ଚାଲ ଏବେ ଗରମ ପାଣିଟା ପିଇ ନେବା, ତାପରେ ଯାଇକି ଯାହା କଥାବାର୍ତ୍ତା। ବଡ଼ି କଲେ ମୁଁ ଦେଖେଇବି କେମିତି ବଡ଼ି କରୁଛି। ଆଉ ହୁଁ।
ବଡ଼ିଟା ଫେଣିଦେବିନି।
ହୁଁ।
ଜୟ ବଜରଙ୍ଗବାଲି। ନୂଆ ଗ୍ରାଇଣ୍ଡର ଖୋଲା ହେଇକି ଆସିଲା ଏବେ। ସେଟା ତ ଖରାପ ହେଇଯାଇଛି, ସେଇପାଇଁ କେବେଠୁ ଆସିଲାଣି, ବାକି ଆମର ୟୁଜ୍ ନାହିଁ। ନୂଆ ଜିନିଷ ୟୁଜ୍ ହିଁ କରତେ ଇଚ୍ଛା ହୁଏନି।
ହଁ, ତାକୁ ଧୂପ ଚନ୍ଦନ ଦେଇ ଦେ, ଦେଇ ଦେ।
ତିନିଟା ଅଛି ନା ଦିଟା? ଦିଟା। ଚାଲ, ଦିଟା ଅଛି ଗଲା, ତିନିଟା। ଏଇଟା କ'ଣ? ହଲ ହଲ, ତିନୋଟି ତିନୋଟି।
ମୋ ସାମ୍ନାରେ ତୁ ଜମା କଥା କହିବୁନି, ବୁଝିପାରୁଛୁ ନା? ମୋଠୁ ବେଶୀ ଦୁନିଆ ଦେଖିଛୁ ନା ତୁ।
ନା, ତମେ ଯେତେ ହେଲେ ତମେ ମୋଠୁ ବେଶୀ ଦୁନିଆ ଦେଖିଛ ନା। ଆଉ ନା, ଦୁନିଆ ତ ବେଶୀ ମୋଠୁ ଦେଖିନାହ, ବାକି ଜାଣିଛ ବେଶୀ। ଦେଇଛି ଆର କେଟା କାଟିବି, ସବା ଛୋଟଟା ନା ମିଡିଲଟା?
ଏବେ ବିରିକୁ ଫେଣାଯିବ। ଏବେ ବିରି ଫେଣାଯିବ। ଦିଦି ଅଧା ଫେଣେଇବ, ମୁଁ ଅଧା ଫେଣେଇମି। କେଟା ଫେଣେଇବୁ ତୁ? ଓକେ। ବିରି ବଡ଼ି କରିବାର ଫେଣାଟା ହିଁ ହେଉଛି ମେନ୍। ମୁଁ ଗୋଟେ ହାତରେ ଫୋନ୍ ଧରିକି ଫେଣେଇ ପାରିବିନି, କାହିଁକିନା ଏମିତି ଏମିତି ଦିଦି ଯେ ସିକ୍ୱେନ୍ସର ଫେଣଉଛି ସେମିତି ଫେଣାଇବା ପାଇଁ ପଡ଼ିବ ଆଟଲିଷ୍ଟ 15 ମିନିଟ୍। ତ ଚାଲ, ତାକୁ ଫେଣେଇ ଦେଲେ ପୁରା ସଫ୍ଟ ହେଇଯିବ ଆଉ ବିରିଟା ବି ବହୁତ ଭଲ, ମାନେ ବଡ଼ିଟା ବହୁତ ଭଲ ହେବ। ସରିଲା, ସେଟା ଦିଦି ଫେଣ୍ଟେଇଥିଲା, ଏଟା ମୁଁ ଫେଣ୍ଟେଇଥିଲି। ତାପରେ ଏବେ ଯାହା ଯାହା ପଡ଼ିବ ଆଲଫା ଦେଇ ପକେଇବେ, ମୁଁ ଗୋଳେଇମି। ଏଇଟା ପ୍ଲେନ୍ ଅଦା ନା? ଫାଷ୍ଟ ପ୍ଲେନ୍ ଅଦା କୁରା ହେଲା, ତାପରେ ଏଇଟା ଆମ୍ବ ଅଦା।
ଲଙ୍କାଗୁଣ୍ଡ।
କାଲି ରାତିରେ ମୁଁ ଲଙ୍କାଗୁଣ୍ଡ ଭାଜିକି ତିଆରି କରିଥିଲି, ଘରୋଇ ଲଙ୍କାଗୁଣ୍ଡ। ଥାଉ, ବେଶୀ ଦେ ନା। ଏବେ ପଡ଼ିଲା ଜିରା ଗୁଣ୍ଡ, ଦେ ତାକୁ ଗୋଳେଇ ଦେଉଛି। ସେଟା ତୁ ପକେଇ ଦେ, ସେଟା ପକେଇ ଦେ, ଏଇଟା ପକେଇ ଦେ। ତ ଏଇଟା ତାର ଜାଲି, ଏଇଟା ସ୍ପେଶାଲ ଆମର ବଡ଼ି କରିବା ପାଇଁ। ତ ପିଠଉ ପାଣି ଟିକେ ମାରିଦେଲେ ମମିଙ୍କ କଥା ଅନୁସାରେ ଟିକେ ଜଲ୍ଦି ଉଠିଯାଏ। ତ ମମି ଏଇଟା ବନେଇଥିଲେ ସ୍ପେଶାଲ ଖାଲି ବଡ଼ି ବନେଇବା ପାଇଁ ଜାଲିଟା। ସେଇ ଜାଲିରେ ଆମର ବଡ଼ି ହୁଏ। ମମିଠୁ ଯାହା ଶିଖିଛେ ସେଇଆ କରୁଛି। ଆଉ ତ ଦିଦି ଫାଷ୍ଟ ଏବେ ଲଗେଇ ଦେଉଛି ଚାଉଳ ପାଣି, ତାପରେ ବଡ଼ି ବିଛେଇ ଦେଇକି ଖରାରେ ଶୁଖେଇଦେବା ଆଉ।
ଏବେ ସାନ ଦିଦି ବଡ଼ି ପକେଇବେ।
ଫାଷ୍ଟ ଟାଇମ୍, କାହିଁକିନା ମମି ଏଇଟା ସବୁବେଳେ କରନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତୁ କରିଚାଲ, ମୁଁ ତାପରେ ସେଗୁଡ଼ା ପ୍ଲେନ୍ କରିଦେବି।
ପାଣି ଟିକେ ହାତ ମାରିଦେଉଛି।
ଦେଖନ୍ତୁ, ସାନ ଦିଦି ବଢ଼ିଆ ବଡ଼ି ପକାଉଛନ୍ତି। ଆଉ ପୁରା ହେଇସାରିଲା ପରେ ଆମେ ଦେଖେଇବା।
ୟେସ୍।
Stay tune.
ହେଇ ସାନଦିଦି ପୁରା ପକେଇ ସାରିଲେଣି ସୁନ୍ଦର ଭାବରେ, ଦେଖନ୍ତୁ। The art and the artist. Hello Miss Ananya, ଟିକେ ଅନେଇ ଦିଅ। ଲୋକମାନେ ତମ ସୁନ୍ଦର ମାନେ ଫେସ୍ ଦେଖିବାକୁ ଚାହୁଁଛନ୍ତି। ଅନାଅ, ଟିକେ ଅନାଅ।
ଲୋକ ଦେଖିବା ପାଇଁ ଚାହୁଁଛନ୍ତି ନା ତୁ ଦେଖିବା ପାଇଁ?
ଫାଇନାଲି ହେଇଯାଇଛି।
ପଡ଼ିବ ବଳି। ଦେଖିବା ଧରେଇ ପାରୁଛି, ଦେଖିବା।
ଦେଖନ୍ତୁ ବଡ଼ି।
ଏବେ ନେଇକି ଯିବା ଛାତକୁ ଶୁଖେଇବା ପାଇଁ। ଚା ଦିଦି ଆଗେ ଆଗେ, ଏଇନେ ସେ କବାଟ ଖୋଲିବ ଯାଇକି। ଚାଲ, ମୁଁ ମୁଣ୍ଡ ଉପରେ ପକେଇଦେବି ଏକାଥରେ।
Welcome ସାନଦିଦି, welcome. ହଁ, ଫାଇନାଲି।
ଛାତରେ ଆଣିକି ଶୁଖେଇଦେଲି।
ଛାତର ନଜାରା ବି ଟିକେ ଦେଖେଇ ଦିଅ।
ଚା, ଆମେ ତ ବ୍ରସ୍ ବି କରିନାହିଁ। ଚା, ଥକିଗଲି ଆଲଫା ଦିଦି।
ନା, ମୁଁ ଯିବିନି, ଏଇଠି ରହିଯିବି।
ଖାଇବା ଚଟକଣି, ଗୋଟେ ଚଟକଣି ଖାଇବୁ ନା? ଯିବିନି, ଛାଡ଼ିଦେବି। ଚାଲ, ଛାଡ଼ ମତେ, ଛାଡ଼। ଆଲଫା ଦିଦିକୁ କବାଟ ମାରିକି ପଳେଇବା। ଆଲଫା ଦିଦି, ଏଇଠି ରୁହ। ଟାଟା। ଆଲଫା ଦିଦି, ମାରିଦେବି ନା? ମାରିଦେବି ନା, ମାରିବେନି। ଆସ। ମାଉସୀ ଥିଲେ ନେଇ ଆସନ୍ତି। ଏବେ ଆମର ହେଉଛି ଖିରି, ଆଉ ଖିରି ବନାଉଛନ୍ତି ଆଲଫା ଦିଦି।
ମିଲ୍କ ମେଡ୍ ଟିକେ ଦେ।
ଦଉଛି। ତ ସକାଳୁ ପିଠା ଗ୍ରାଇଣ୍ଡିଙ୍ଗ ଯେଉଁ କରାହେଇଥିଲା, ଏବେ ଫୁଲିଗଲାଣି। ରାତିରେ ପିଠା ଖିରି। ଇଏ ମିଲ୍କ ମେଡ଼୍, ଏଇଟା କ୍ଷୀରିରେ ପଡ଼ିବ। ଆଲଫା ଦିଦି ପୁରା ଟେଷ୍ଟି ଟେଷ୍ଟି ଖିରି ବନେଇବେ, ତାପରେ ଖାଇବା। ଆଉ ମିଲ୍କ ମେଡ଼୍ ଢଳା ହେଲା, ଢଳା ହେଲା।
ତ ବାସ୍ ବାସ୍ ବାସ୍, ଥାଉ।
ଉତରି ଯିବ ସେଠି, ବନ୍ଦ କର। ମିଲ୍କ ମେଡ଼୍ ରୁଟି ଖାଇତେ ବଢ଼ିଆ ଲାଗେ ନା? ଏଠି ଚାଟି ଦିଏ ମୁଁ। ମିଲ୍କ ମେଡ଼୍ରେ ଗରମ ପାଣି ଢାଳି ସାରିଲା ପରେ ପୁରା ହେଇଗଲା କ୍ଷୀର।
ଏଇଟା କଣ୍ଡେନ୍ସ ମିଲ୍କଟା ନା?
ୟେସ୍। ଏବେ ଢାଳି ଦେବୁ ନା ଦିଦି? ଚିନି ତ ପକେଇ ନଥିବୁ, ଲାଷ୍ଟକୁ ପଡ଼ିବ। ଲୁଣ ପକେଇଛୁ ନା? ଦିଦି, କେମିତି କରିଛ ଆଜି କହିବ ଟିକେ ସମସ୍ତଙ୍କୁ, ଓକେ? ସେପଟେ ଦିଦି କ୍ଷୀରି କରତେ କରତେ ଏପଟେ ମୁଁ ବୁଟ ଡାଲି ଚଟୁଣି କରିବି। ତ ସେ ପାଇଁ ଆଗେ ଗୋଟେ ତାଟିଆ ନେଇଛି ବୁଟ ଡାଲି, ତ ତାକୁ ଆଗେ ଭଲସେ ଭାଜିଦେବା। ବୁଟ ଭାଜି ସାରିଲା ପରେ ଅଳ୍ପ ଦୁଇଟା ବାଦାମ ଏବେ ଭାଜି ଦେଉଛି। ବୁଟ ଡାଲି ଚଟୁଣିଟା ପିଠାରେ ବହୁତ ହି ବଢ଼ିଆ ଲାଗେ। ଯଦି କେବେ ଟ୍ରାଏ କରିନାହାନ୍ତି, କରିକି ଦେଖ, ମୋତେ ତାପରେ କହିବେ। ଆଚ୍ଛା, କ୍ଷୀରି ହେଲାଣି ନା ନାହିଁ? ଏପଟେ ବୁଟ ଡାଲିକୁ ଭାଜି ଦେଇକି ତାକୁ ପାଣିରେ ଧୋଇ ଦେଇକି ଟିକେ ଟାଇମ୍ ବତୁରେଇ ଦେଇକି ରଖିଦେଇଛି। ବୁଟ ତ ବତୁରେଇ ଦେଇକି ଯାଇଥିଲେ ଆମେ ସନ୍ଧ୍ୟା ଦେବା ପାଇଁ, ଆଉ ଏବେ ପ୍ରେୟାର ଏକା କରିକି ଆସିଲେ। ତ ଚାଲ ଏବେ କରିବା ଚଟଣି। ଦିଦି, କ୍ଷୀରି ପୁରା ଥଣ୍ଡା ହେଇଗଲାଣି ନା? କ୍ଷୀରି ଟିକେ ଟେଷ୍ଟ କରିବା, କ୍ଷୀରି କେମିତି ଦେଖିବା। ବହୁତ ସୁନ୍ଦର ବାସୁଛି ବେ ଦିଦି। ଆଲଫା ଦିଦି, ପୁରା ପାଏସ କରିଦେଇଛ ତ ତମେ। ଏବେ ଖାଇକି ଟେଷ୍ଟ କହିବା। ପ୍ରଥମେ ମୁଁ। ଜୟ ଜଗନ୍ନାଥ। ଗରମ ହେଇଛି, ବଢ଼ିଆ ଲାଗୁଛି। କରିବା ବୁଟ ସବୁ ଯେ ବତୁରେଇକି ରଖିଥିଲି, ବୁଟ ପକେଇଦେଲି।
ପ୍ଲେନ୍ ଅଦା ନା?
ତ ପକେଇ ଦେଇଛି ଅଦା ଆଉ ଲଙ୍କା। ତାକୁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ନା, ଏବେ ଛୁଙ୍କ ଦେବା। ତେଲ ପକେଇ ଦେଇକି ଶୁଖିଲା ଲଙ୍କା ପଡ଼ିଲା, ତାପରେ ପଡ଼ିଲା ସୋରିଷ ଟିକେ।
ପାଣି ପକେଇ ଦେଇକି ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଟିକେ ଗରମ ହେଇସାରିଲା ପରେ ଚଟଣି ଆମର ହେଇଗଲା ପୁରା ରେଡ଼ି। ତାପରେ ଆଉ ଟିକେ ଚାଖି ଦେଇକି ଆଉ ଟିକେ ଲୁଣ ମୁଁ ପକେଇ ଦେଇଥିଲି, କାହିଁକିନା ଟିକେ ଅଲଣା ହେଇଥିଲା। ବାସ୍, ହେଇଗଲା ବୁଟ ଡାଲି ଆଉ ବାଦାମ ଚଟଣି ରେଡ଼ି ହେଇଗଲା ପିଠା ପାଇଁ। ତ
ପିଠା, ତରକାରୀ, ଚଟଣି ଆମର ହେଇଗଲା ରେଡ଼ି ରାତିର ଖାଇବା।
ଏବେ ଦିଦି କରିକି ଆଣିଛି ବୁଟ ସିଝା ଲେମ୍ବୁ ଚିପୁଡ଼ିକି, ତାକୁ ଟିକେ ବାଟରେ ପକଉଛେ ସମସ୍ତେ ବସିକି।
ଶାନ୍ତି ଦେବୀ ଫୁଲ୍ ଡାଇଟିଂରେ ଅଛନ୍ତି, ଦେଖିପାରୁଥିବେ ମୁହଁ ପୁରା ଶୁଖିଗଲାଣି। ଶାନ୍ତି, ତମ ସ୍ଲିମ୍ ହେବାର ରାଜ ଟିକେ କୁହ।
ଜାଣିପାରୁଥିବେ କିଏ ଡାଇଟିଂରେ ଅଛି। ତମେ କୁହ, କିଏ ଡାଇଟିଂରେ ଅଛି, ମୁଁ ନା ଦିଦି? ତ ଏବେ ସବୁ କାମ ସାରିକି ମାନେ ରାତି ହେଇଯାଇଛି। ଆଉ ତ ଏବେ ଆମର ହବ ପିଠା, ମାନେ ଲାଷ୍ଟ ପିଠା ହେଇନଥିଲା। ତ ଯିଏ ଯାହା କାମରେ ବ୍ୟସ୍ତ ଥିଲେ। ରାତି 9ଟା ହେଇଗଲା, ସମସ୍ତଙ୍କ ପେଟ କଣ କଣ ବେଙ୍ଗ ବୁଗେଇଲା। ତ ଏବେ ତୋରି ବୁଗେଇ ହେଉଛି ନା କଣ କହ?
କଣ କଣ?
ତ ଏବେ ଆଲଫା ଦିଦି ପିଠଉ ଧରିକି ପୁରା ରେଡ଼ି ହେଇଛନ୍ତି ପିଠା କରିବେ ବୋଲି। ଚକୁଳି ଦେଖିବା, ଗୋଲ ଗୋଲ ଚକୁଳି ମାନେ ଉଠୁଛି କି ନାହିଁ ଦେଖିବା କେମିତି କରୁଛନ୍ତି।
ଖୁସୁଣି ଦେନା, ଖୁସୁଣି।
ଚାଲନ୍ତୁ ଦେଖିବା ସେଫ୍ ଆମ୍ରପଲ୍ଲୀଙ୍କର ହାତ ରନ୍ଧା ଚକୁଳି।
देखते रह जाना तुम।
ଦେଖତେ ରହ। ସେ ଦେଖୁଛୁ ନା, ମୋର ଗୋଟେ ବ୍ରଣ ବାହାରି ପଡୁଛି ଏଠି।
କାହାର କଣ ଚିନ୍ତା?
ହେଇଲୋ ହେଇଲୋ ହେଇଲୋ, ୟେସ୍, ଏବେ ତାୱା ହେଇଗଲା ଗରମ। ଏବେ ପଡ଼ିଗଲା ପିଠଉ। ତାପରେ ଏବେ ଗୋଲ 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 ସ୍ଲୋ ମୋସନ ଏବେ ହେଇଗଲା, ପିଠଉ ପୁରା ଗୋଲ ହେଇଗଲା। ପିଠା ତ ବଢ଼ିଆ ସେ ଉଠି ଯାଇଛି, ତାମାନେ ଆମର ପିଠା ପୁରା ସକ୍ସେସଫୁଲ୍। ଟିକେ ଗରମ ହେଇଯାଉ ଭଲସେ, ନହେଲେ ଉଠିବନି।
ଉଠି ଯାଉଛି।
ବଢ଼ିଆ ବାସିଲାଣି, ବଢ଼ିଆ ବାସିଲାଣି ଏପଟର ଚଟୁଣି। ତ ଫାଷ୍ଟ ଟିକେ ମା ଅନ୍ନପୂର୍ଣ୍ଣାଙ୍କୁ ଦେଇଦେବା। ହେଇ, ଆଲଫା ଦିଦି ଫାଷ୍ଟ ଷ୍ଟାର୍ଟ କରିସାରିଲାଣି।
କ୍ଷୀରି କାଢୁନୁ।
ବଢ଼ିଆ ଲାଗୁଥିଲା। ଚାଲ, ବାଙ୍କୁ ଆଗେ ଖାଇବା ପାଇଁ ଦେଇଦେବା। ବାଙ୍କୁ ଭୋକ ଲାଗିଲାଣି, ତାପରେ ଆଉ ଯିଏ ଖାଇବେ। ଆଟେନସନ୍ ପ୍ଲିଜ୍ ଆଲଫା ଦିଦି, ଆଟେନସନ୍ ପ୍ଲିଜ୍ ଆଲଫା ଦିଦି। ମାନେ କରୁ କରୁ ମୁଁ ଖାଇକି ପେଟ ଫୁଲେଇ ସାରିଲିଣି। ଫୁଲେଇବି କ'ଣ, ଏମିତି ବି ମୋର ପେଟଟା ଫୁଲା।
ପେଟଟା କେତେ ବଡ଼।
ଆଉ ସମସ୍ତେ ଖାଇସାରିଲେଣି, ଲାଷ୍ଟ କହିବେ ଦିଦି ମୁଁ ଖାଇବା। ମାନେ ଆଜି ପାଏସ କ୍ଷୀର ତ କୁହାଯିବ, ସେଟା ପୁରା ପାଏସ ହେଇଛି ଆଉ ଏତେ ଟେଷ୍ଟି ହେଇଛି, ତା ଆଗରେ ମାନେ କେହି ଚଟଣିକୁ ପଚାରୁନାହାନ୍ତି। ଆଉ ସେଇ ପାଇଁ I am crying in a corner. ଚଟଣି ଏତେ କଷ୍ଟରେ କରିଥିଲି, ବାକି ସମସ୍ତେ କ୍ଷୀରି ସହିତ ଖାଇଲେ, ଚଟଣି କେହି ପଚାରିଲେନି। ବାକି ଠିକ୍ ଅଛି, ସେଇ ଖୁସିରେ ମୁଁ ଟିକେ ବେଶୀ ଖାଇଦେମି। ବାକି ସିରିୟସଲି ଆଜି କ୍ଷୀରି ନୁହେଁ, ପାଏସ ପୁରା ମାନେ ଏକ ଲାଗିଛି।
ନା, ମତେ ବି ଭଲ ଲାଗୁଛି ଚଟଣିଟା।
ମୁଁ କହିଲି, ତୁ ଏଇ ଯାଇକି ଶାଶୁଘର ରୋଷେଇ କରିକି ଦେବୁ, ତୋତେ ଆଉ ଛାଡ଼ିବେ ନା। ଏତେ ସୁନ୍ଦର କିଏ ରୋଷେଇ କରେ? ମାନେ
ରୋଷେଇ ଆସେନି, ମୁଁ କହିଦେବି।
ରୋଷେଇ ଆସେନି କହିବୁ। ଏରକମ ବ୍ଲଗ ଦେଖିକି ତାର ତମେ ଏରକ ସବୁ ଘର କରୁଥିଲୁ, ଏଠି ଆସିକି କହୁଛି ନା ଆସେନି ବୋଲି।
ହଁ, ତୁ ତ ବ୍ଲଗରେ ଦେଖିଦେଇଛୁ।
ସେମିତି ନୁହେଁ।
ନା, ସେମିତି ନୁହେଁ।
ଚାଲ, ଏବେ ଆମେ ଖାଇବା ଟେଷ୍ଟି ଟେଷ୍ଟି ପାଏସ। ଆଉ ଚକୁଳିଟା ପୁରା ପାଗ ବହୁତ ବଢ଼ିଆ, ମାନେ ବର୍କି ହେଇଛି ବହୁତ ବଢ଼ିଆ।
Sit down.
Sit down. ମୋର ପିଢ଼ା ପଟା ଦେ। ମୁଁ ହେଲି ଆଇମା, ତ ମୋର ପିଢ଼ା ପଟା ହେଉଛି ବେଷ୍ଟ। ପିଢ଼ା ପଟାରେ ବସିକି ଖାଇତେ ମୋତେ ବହୁତ ଭଲ ଲାଗେ।
ଆରେ।
ଦିଦି ତାର ତଳେ ଆସନରେ।
ମୁଁ ଆସନରେ।
ମୁଁ ବି ଆସନରେ ବସି ପଡ଼ିବି ପିଢ଼ା ପଟାରେ। ମୁଁ ପୁରା ସୁଦ ଗାଉଁଲି ଛୁଆଟା। ମ୍ୟାଡ଼ାମ ଆଗେ ଷ୍ଟେଟ୍। ଦେଖିପାରୁଥିବେ, ପାଏସ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି ବି। ଏଟା ହେଉଛି ଚଟଣି, ଚଟଣି ବି ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଚକୁଳି। ଏ ଚକୁଳି ଟିକେ ନେଲି, ଚଟଣିଟାକୁ ଟିକେ ଦେଲି, ତାପରେ ଖାଇଦେଲି। ତାପରେ ପୁଣି ଗୋଟେ ବାଇଟ୍ ନେଲି, ପୁଣି ଟିକେ ପାଏସକୁ ବୁଡ଼େଇଲି, ପୁଣି ତାକୁ କରି ଖାଇଦେଲି। ଖାଇଦେ, କେମିତି ଲାଗୁଛି? ଓକେ, ଏବେ ଆମେ ଟିକେ ଖାଇଦେବା। ଓହୋ, ସମସ୍ତଙ୍କ ପାଇଁ ପିଠା ଖାଇଦେଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତାପରେ ବାସନ ଫାସନ ଧୋଇ ଧୁଆକି 11ଟା ବାଜିଲାଣି, ଜଣାପଡ଼ୁନାହିଁ। ଆଜି ମାନେ ଏତେ ଜୋରସେ କୁହୁଡ଼ି ହେଇଛି, ବହୁତ ଜୋରସେ ହେଇଛି। ତ ଚାଲ, ଆଜି ବ୍ଲଗ୍ଟି ଏଇ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ।